ପ୍ଲସ୍, ଖବର ହିଁ ଖବର।
ନମସ୍କାର, ମୁଁ ବଳରାମ ଓଡ଼ିଶା ପ୍ଲସ୍କୁ ସ୍ୱାଗତ କରୁଛି। ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ବାରବାଟୀ ଦିନିକିଆ ପାଇଁ କାର୍କେଟ୍ ରିହର୍ସାଲ। ଆସନ୍ତା 22 ତାରିଖରେ ଭାରତ ବନାମ ୱେଷ୍ଟଇଣ୍ଡିଜ୍ ଅନ୍ତିମ ଦିନିକିଆ ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ବାରବାଟୀ ଷ୍ଟାଡିୟମ। ଏକ ଦିବସୀୟ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ଶେଷ ପର୍ଯ୍ୟାୟରେ। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ନାକେଦମ। ବେଲେଶ୍ୱର ବୃଦ୍ଧା ଦମ୍ପତି ହତ୍ୟାକାଣ୍ଡ ଘଟଣାରେ କଟକ ପୋଲିସକୁ ଖୁବ୍ ଶୀଘ୍ର ମିଳିବ ସଫଳତା। ଅପରାଧୀ ଜଣେ ନୁହେଁ, ଚାରି ଜଣ। କଟକ ସହରର ବିଭିନ୍ନ ଅସୁବିଧା, ମଶା ଯନ୍ତ୍ରଣାକୁ ନେଇ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଘେରାଉ କଲା କଂଗ୍ରେସ। ଉଚ୍ଛେଦ କରାଯାଇଥିବା ବସ୍ତି ବାସିନ୍ଦାଙ୍କୁ ତୁରନ୍ତ ଥଇଥାନ କରିବା ଦାବିରେ ବସ୍ତିବାସିନ୍ଦା ମିଳିତ ମଞ୍ଚ ତରଫରୁ ବିକ୍ଷୋଭ ଜାରି।
ଏବେ ସମ୍ପୂର୍ଣ୍ଣ ଖବର।
ଭାରତ ବନାମ ୱେଷ୍ଟଇଣ୍ଡିଜ ମଧ୍ୟରେ ଅନ୍ତିମ ତଥା ଶେଷ ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ଭାବେ ବାରବାଟୀ ଷ୍ଟାଡିୟମ ପ୍ରସ୍ତୁତି ପଛେ ଆଜି ବାରବାଟୀ ଦିନିକିଆ ପାଇଁ କାର୍କେଟ ରିହର୍ସାଲ ମଧ୍ୟ ସରିଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଷ୍ଟାଡିୟମରୁ ପହଞ୍ଚିଲା ଦୁଇଟି ବସ୍। ମେଫେୟାର ହୋଟେଲରୁ ଆସିଲା ଦୁଇ ଗୋଟି ବସ୍। ସଶସ୍ତ୍ର ପୋଲିସ କର୍ମଚାରୀ ନିଯୁକ୍ତି ଥିବା ବେଳେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏହାକୁ ତଦାରଖ କରିଥିଲେ। ପାଖେଇ ଆସୁଛି ବାରବାଟୀ ମୁକାବିଲା, ଯେଉଁଥିପାଇଁ ଷ୍ଟାଡିୟମ ପ୍ରସ୍ତୁତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଏହି ମେଗା ଆୟୋଜନର ଖେଳାଳି କିପରି ସୁରକ୍ଷିତ ଆସି ଯାଇପାରିବେ, ସେଥିପାଇଁ ଆଜି ଷ୍ଟାଡିୟମରେ ଆୟୋଜିତ ହୋଇଛି କାର୍କେଟ। କଡ଼ା ପୋଲିସ ସୁରକ୍ଷା ବଳୟ ମଧ୍ୟରେ ଆଜି ଷ୍ଟାଡିୟମ ରୋଡରେ କାର୍କେଟ ଅନୁଷ୍ଠିତ ହୋଇଛି। କିପରି ଉଭୟ ଟିମର ଖେଳାଳି ଓ ତାଙ୍କର ଗାଡି ସୁରକ୍ଷା ଦିଆଯିବ, ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ରାସ୍ତାରେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ଉଭୟ ଟିମର ବସକୁ ଚାରି ଦିଗରୁ ପୋଲିସ ଛାଉଣି ହେବେ। ତେବେ ଏହି ମେଗା କ୍ରିକେଟ ଇଭେଣ୍ଟ ପୂର୍ବରୁ ଆଜି କମିଶନରେଟ ପୋଲିସ ପକ୍ଷରୁ କାର୍କେଟ ଆୟୋଜିତ କରାଯାଇଥିଲା। କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ଜାଗାରେ ପୋଲିସର କଡା ଡ୍ୟୁଟି ମଧ୍ୟ ଦେଖିବାକୁ ମିଳିଥିଲା। ଅପରପଟେ ୱେଷ୍ଟଇଣ୍ଡିଜ ବନାମ ଭାରତର ତ୍ରିରାଷ୍ଟ୍ରୀୟ ମ୍ୟାଚର ଅନ୍ତିମ ଏକଦିବସୀୟ ମ୍ୟାଚ ପାଇଁ ବାରବାଟୀ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଟିକେଟ କାଉଣ୍ଟରରେ ବିକ୍ରି ସରିଥିବା ବେଳେ ବାରବାଟୀର ପଡିଆ ମଧ୍ୟ ପ୍ରସ୍ତୁତ ଅଛି ଆସନ୍ତା ମ୍ୟାଚ ପାଇଁ। ଏବେ ଅପେକ୍ଷା ବାରବାଟୀର ମ୍ୟାଚ 22 ତାରିଖ ରୋମାଞ୍ଚକର ହେବ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଯାଇଥିବା ବେଳେ ଏବେ ଦର୍ଶକ ଅପେକ୍ଷା କରିଛନ୍ତି ଏହି ରୋମାଞ୍ଚକର ମ୍ୟାଚ ଦେଖିବା ପାଇଁ 22 ତାରିଖକୁ। କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
मैं इस बात से वाकिफ हूँ कि भारत मसाला 100% शुद्ध मसाला है, पर यह नहीं पता था ये इतना पॉपुलर हो चुका है, घर घर जाने लगा है। Bharat Masala, the taste of new India.